Hey family, welcome back to my channel. ନିତିଦିନିଆ ଭ୍ଲଗ୍ରୁ ଟିକେ ବାହାରି ମୁଁ ଆପଣମାନଙ୍କ ପାଇଁ ଅନଲାଇନ୍ ସପିଂ କରିଛି। ତ ଲିପୁନ ବ୍ୟାକଗ୍ରାଉଣ୍ଡରେ ବହୁତ ଗପିଲା। ଆପଣମାନେ ମୋର ବ୍ଲଗ୍ ଚ୍ୟାନେଲରେ ଯଦି ଥିବେ, ଆପଣ ଜାଣିଥିବେ ମୋର ଛୋଟ ପିଲା ଅଛନ୍ତି ଘରେ, ଯେହେତୁ ସେ ଟିକେ ଆବାଜ କରନ୍ତି। ତେଣୁ ମୁଁ ଭାବିଥିଲି ଡାଇରେକ୍ଟ ଆପଣଙ୍କ ସହିତ କନେକ୍ଟ କରିବି, କିନ୍ତୁ ବହୁତ ଦିନ ହେଲା ଦେଖିପାରୁଥିବେ ଆପଣ, ମୁଁ କନେକ୍ଟ କରିପାରୁନି, କାରଣ ଏମିତି ଟିକେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଥିଲା, ଯେଉଁଥିପାଇଁ ମୁଁ ତ ଏଇ ପିଲାଙ୍କ ମାନେ ଏଇ ଜଞ୍ଜାଳରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିପାରୁନି। ତ ଭ୍ଲଗ୍ ଚ୍ୟାନେଲରୁ ଟିକେ ହଟକେ ଆଜି ମାନେ ଆରମ୍ଭ କରିବାକୁ ଆପଣଙ୍କ ସହିତ ଚେଷ୍ଟା କରୁଛି, ଯେଉଁଟାକି ମୁଁ କିଛି ଦେଖିପାରୁଥିବେ କେତେ ଗୁଡ଼ା ପାର୍ସଲ୍ ଅଛି, ଯେଉଁଟାକି ସମସ୍ତେ ଅନଲାଇନ୍ ସପିଂ କରନ୍ତି। ତ ସେଇ ଅନଲାଇନ୍ ସପିଂ ରିଲେଟେଡ଼୍ ମୁଁ କିଛି କିଚେନ୍ ଆଉ ଘରକରଣା ଜିନିଷ ନେଇକି ଆସିଛି, ଯେଉଁଟାକି ବହୁତ ସାରା ଅଛି, କିନ୍ତୁ କିଛିଟା ଆପଣଙ୍କ ସହିତ ସେୟାର କରିବି, ବାକି ପାର୍ଟ ପାର୍ଟ କରିକି ସବୁ ସେୟାର କରିବି। ଟିକେ ଇଣ୍ଟ୍ରୋଡକ୍ସନ୍ଟା ଟିକେ ଭଲ କି ଜାଣି ନିଅନ୍ତୁ, କାରଣ ମୁଁ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି, କାରଣ ମୁଁ କଣ୍ଟିନ୍ୟୁ ନଥିଲି କିଛି ଦିନ ହେଲା। ତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣମାନେ ବହୁତ ହେଲ୍ପ ହେବ। କାରଣ ମୁଁ ଅନଲାଇନ୍ ସପିଂ କରେ, ତା ସାଙ୍ଗରେ ମୋର ସାଙ୍ଗମାନଙ୍କ ସହିତ ପରାମର୍ଶ କରେ, କାରଣ ସେମାନେ ମୁଁ ଯେତିକି ଏଇ ପ୍ରଡ଼କ୍ଟ ଦେଖାଉଛି, ସବୁ ତ ମୋର ନଥିବ ନା। ଏତେ ଗୁଡ଼ା ପ୍ରଡ଼କ୍ଟ ମୁଁ କ'ଣ ଏକୁଟିଆ କିଣିପାରିବି? ତ ସାଙ୍ଗସାଥି ସମସ୍ତଙ୍କ ସହିତ ମୁଁ ପରାମର୍ଶ କରେ। ଯେଉଁମାନେ ମୋତେ ଯାହା ରେକମେଣ୍ଡ କରନ୍ତି, ସେମାନଙ୍କ ସହିତ ପ୍ରଡ଼କ୍ଟ ସେମାନଙ୍କଠୁ ଆଣିବି, ଆପଣଙ୍କୁ ମୁଁ ସେଇ ଜିନିଷ ସବୁ ଦେଖାଏ। ଯେଉଁ ଜିନିଷ ସେମାନେ କୁହନ୍ତି କି ଏଇଟା ଭଲ ମାନେ ଭଲ, ତ ମୁଁ ଏଇଟା ଆପଣମାନଙ୍କ ପାଇଁ ନେଇକି ଆସେ, ତ ଆପଣଙ୍କ ସହିତ ସେୟାର କରେ। ତ ଅନେକ ଦିନ ପରେ ମୁଁ ଯେହେତୁ ଚ୍ୟାନେଲକୁ ଆସିଛି, ତ ଆପଣମାନେ ମୋତେ ଫୁଲ୍ ସାରା ସପୋର୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ପ୍ରଡ଼କ୍ଟ ଭଲ ଲାଗୁଛି, ଲାଇକ୍ କଲେ ମୁଁ ଜାଣିପାରିବି ଯେ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ହିଁ ଦରକାର। ତ ମୁଁ ଯେହେତୁ ପ୍ଲାନ୍ କରିସାରିଛି ଆପଣଙ୍କ ସହିତ ଏସବୁ ଭିଡ଼ିଓ ସେୟାର କରିବି ମାନେ କରିବି, କାରଣ ଆପଣମାନଙ୍କ ଭିତରେ ବହୁତ ଜଣ ଅଛନ୍ତି ଯେଉଁମାନେ ଅନଲାଇନ୍ ସପିଂ କରିପାରନ୍ତିନି, ଆଉ ଅନଲାଇନ୍ ସପିଂ ଅଫଲାଇନ୍ ସେମିତି ସପିଂ କରିଥାନ୍ତି, ଯେଉଁ ଜିନିଷ 100 ଟଙ୍କାରେ କିଣିବା କଥା 200 ଟଙ୍କା କିଣି ଚାଲିଛନ୍ତି। ତ ସେସବୁ ଅସୁବିଧାରୁ ମୁଁ ଆପଣମାନଙ୍କୁ ଏବେ ବାହାର କରିବାକୁ ଚାହେଁ। ତ ଇଣ୍ଟ୍ରୋଡକ୍ସନ୍ରେ ଏତିକି ବାସ୍ କହିବି, ଆପଣ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲରେ ବନେଇ ରୁହନ୍ତୁ। ଆଉ ବାକି ପ୍ରଡ଼କ୍ଟ ଯଦି କିଣିବା ପାଇଁ ଆପଣଙ୍କୁ ଅଛି, ତ ମିଶୋ ଆପ୍ ଡାଉନଲୋଡ଼୍ କରନ୍ତୁ। ବେଶୀ ମୋର ମିଶୋରୁ ଆସିବ। ଆଉ ମିଶୋ ଆପ୍ଟା ଡାଉନଲୋଡ଼୍ କରିକି ରଖିଥାନ୍ତୁ, କାରଣ ଯଦି ଅଛି ବି ବହୁତ ଭଲ କଥା। ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସିଧା ଆପଣ ମିଶୋ ଆପ୍ରୁ ଯାଇ କିଣିପାରିବେ ଆପଣଙ୍କ ମନପସନ୍ଦ ଜିନିଷ। କାରଣ ମୁଁ ଯେଉଁ ଜିନିଷ ଆଣିଛି, ଆପଣଙ୍କୁ ପର୍ଟିକୁଲାର ସେଇ ଜିନିଷ ଆଣିବାର ଅଛି, ତ ମୋର ଯେଉଁ ଲିଙ୍କ୍ ଦେଇଛି, ସେଇ ଲିଙ୍କ୍ରେ ଯାଇ କିଣିବେ। ମୋତେ ଯାହା ରିସିଭ୍ ହେଇଛି, ଆପଣଙ୍କୁ ସେୟା ହିଁ ପର୍ଟିକୁଲାର ରିସିଭ୍ ହେବ। ଆପଣ ମିଶୋରେ ଯେମିତିକି ବହୁତ ସାରା ସେଲର୍ ବସୁଛନ୍ତି, କିଏ ଫ୍ରଡ଼୍ କରୁଛନ୍ତି, କ'ଣ କରୁଛନ୍ତି, ମୁଁ ତ ଜାଣିନି ନା। ତ ତେଣୁକରି ମୁଁ ଯାହା ପାଇଛି, ଆପଣ ସେୟା ପାଇବା ପାଇଁ ମୋର ସେଇ ଲିଙ୍କ୍ରୁ ଆପଣଙ୍କୁ ସପିଂ କରନ୍ତୁ। ତ ଚାଲନ୍ତୁ, ବେଶୀ ନ ଗପି, ମୁଁ ଟିକେ ଇଣ୍ଟ୍ରୋଡକ୍ସନ୍ଟା ବେଶୀ ବଡ଼ କରିଦେଲି, ତ ନ ଗପି ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଗୋଟେ। ଯେମିତି କହିଲି, ଆଜି 5-10 ମିନିଟ୍ର ଭିଡ଼ିଓ, 5-10ଟା ଆଇଟମ୍ ଜମା ଅନବକ୍ସିଂ କରିବା। ବାକି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସବୁ ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଗୋଟା ଗୋଟା ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ଆଜିର ପ୍ରଥମ ଆଇଟମ୍ ଆପଣମାନଙ୍କୁ ମୁଁ ଏଇଟା ମାନେ ଫାଷ୍ଟ ସେୟାର କରିବି, କାରଣ ଯେହେତୁ ବହୁତ ଦିନ ପରେ ଭିଡ଼ିଓ ସୁଟ୍ କରୁଛି, ତ ଆପଣମାନଙ୍କ ଏକ ଗୋଟେ ପୂଜା ଆଇଟମ୍ରୁ ଆରମ୍ଭ କରିବା, କାରଣ ଭଗବାନଙ୍କୁ ସବୁ ଜିନିଷରେ ଯେମିତି ଶ୍ରୀ ଗଣେଶ କରିକି ଆମେ ଷ୍ଟାର୍ଟ କରନ୍ତି, ତ ମୁଁ ସେମିତି ଷ୍ଟାର୍ଟ କରୁଛି। କାରଣ ଏଇ ପ୍ରଡ଼କ୍ଟ ମୁଁ ବାର ବାର ଗୋଟେ ବର୍ଷ ହେଲା ପୁରା କଣ୍ଟିନ୍ୟୁ ୟୁଜ୍ କରୁଛି। ସକାଳ ସନ୍ଧ୍ୟାର ଆରମ୍ଭ ମୋର କହିପାରନ୍ତି, ସକାଳର ଆରମ୍ଭ, ସନ୍ଧ୍ୟାର ମାନେ ଆଗମନ, ଏଇସବୁ ପ୍ରଭୁଙ୍କ ପାଖରେ ମୋର ମାନେ ଏଇ ଜିନିଷଟି ସମର୍ପଣ କରି ମୁଁ କରିଥାଏ, ଯେଉଁଟାକି ମୋତେ ପର୍ସନାଲି ୟୁଜ୍ କରୁଛି ବର୍ଷେ ହେଲା। ଆଉ ଆପଣଙ୍କୁ ଏଇଟା ପୁରା ମୁଁ 100% କହିପାରିବି, ଆପଣ ଆଖି ବୁଜିକି କିଣିପାରିବେ। ତ ମିଶୋର ଏଇ ଯେଉଁ ଅଗରବତୀ ଆପଣଙ୍କୁ ଦେଖାଉଛି, ଏଇଟା ଲୋବନ ଫ୍ରାଗ୍ରାନ୍ସର, ଯେଉଁଟାକି ଲୋବନର ବାସ୍ନାରେ ଆପଣଙ୍କ ଘର ପୁରା ମହକିଯିବ ଆଉ ଏକଦମ ଶସ୍ତା। ଆପଣମାନେ ବାକି ବ୍ରାଣ୍ଡରୁ ଯାହା କିଣୁଥିବେ, ଆପଣ ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଯାହା ୟୁଜ୍ କରିଛି ଆଜି ଯାଏଁ, ମୋତେ ଏହି ପ୍ରଡ଼କ୍ଟଟା ବହୁତ ଭଲ ଲାଗିଛି। ଆଉ ମାନେ ଏଇଟା ବହୁତ ଟାଇମ୍ ଆପଣ ଯାଇକି ଚେକ୍ କରିବେ ଡେସ୍କ୍ରିପସନ୍ରେ ଲିଙ୍କ୍, ବହୁତ ଶୀଘ୍ର ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ, କାରଣ ଏଇଟା ଏତେ ବିକ୍ରି ହୁଏ, ମୁଁ ଲକ୍ଷ୍ୟ କରିଛି, ବହୁତ ଶୀଘ୍ର ବିକ୍ରି ହେଇଯାଏ। ଆଉ ଆପଣଙ୍କୁ ଯଦି ପସନ୍ଦ ଆସୁଛି, ସାଙ୍ଗେ ସାଙ୍ଗେ ଆପଣ ଡେସ୍କ୍ରିପସନ୍ରେ ଯାଇକି ଲିଙ୍କରୁ ଚେକ୍ କରିକି ନିଜ ପାଇଁ କିଣି ନିଅନ୍ତୁ। କାରଣ ମୁଁ ଏଇଟା ପ୍ରତି ମାସ, 2-3 ମାସ ତ ପ୍ରାୟ 400 ଗ୍ରାମ ଦିଏ, 2-3 ମାସରେ ମୋର ସରିଯାଏ। ତ ମୁଁ ତାକୁ କ'ଣ କରେ, ପୁଣି ବୁକ୍ କରିନିଏ। ତ ଆପଣମାନେ ଯେତେବେଳେ ସେଲ୍ ଆସୁଛି, ଯଦି ବୁକ୍ କରିବେ, ଆପଣଙ୍କୁ ବହୁତ କମ୍ରେ 400 ଗ୍ରାମ ମିଳିଯିବ। ଆଉ ମୁଁ ଏଇଟା ପର୍ସନାଲ୍ ରେକମେଣ୍ଡ ଆପଣଙ୍କୁ କରିବି କି ଆପଣ ଥରେ ୟୁଜ୍ କରନ୍ତୁ, ମୋତେ ଆସିକି କହିବେ କି ଯେ ଗୀତା କ'ଣ ଆପଣଙ୍କୁ ରେକମେଣ୍ଡ କରିଥିଲା। ତ ବହୁତ ଭଲ ଜିନିଷ। ଆପଣଙ୍କ ଭଗବାନଙ୍କ ମାନେ ପୂଜା କରିବାର ଅଛି, ତ ସମସ୍ତେ ତ ପୂଜା କରନ୍ତି ନା, ତ ଆପଣଙ୍କୁ ପୂଜା କରିବାର ଅଛି, ତ ଏଇ ଅଗରବତୀ ସହ ଦିନ ଆରମ୍ଭ କରନ୍ତୁ। ନେକ୍ସଟ ଯେଉଁ ଜିନିଷଟା ଆପଣଙ୍କୁ ଦେଖାଉଛି, ଆପଣ ପୂଜାରେ ବି ୟୁଜ୍ କରନ୍ତି ଦୀପ ଜଳାଇବା ପାଇଁ ଆଉ ଗ୍ୟାସ୍ ଜଳାଇବା ପାଇଁ ବି ୟୁଜ୍ କରନ୍ତି। ତ ଆପଣ ତ ଗ୍ୟାସ୍ ପାଇଁ ଅଲଗା ଲାଇଟର୍ ଜାଳୁଥିବେ ଆଉ ଇଏ ଦୀପ ଜଳାଇବା ପାଇଁ ଆମର ଦିଆସିଲିର ୟୁଜ୍ କରୁଥିବେ। ତ ଦୁଇଟା ଜିନିଷ ନ ୟୁଜ୍ କରିକି ଗୋଟିଏ ଜିନିଷ ଆପଣ ୟୁଜ୍ କରନ୍ତୁ। ତ ସେଇଥିପାଇଁ ମୁଁ ଖୋଜି ଖୋଜି ଆପଣଙ୍କ ପାଇଁ ମିଶୋରୁ ଆଣିଛି, କାରଣ ଆଖି କ'ଣ ହେଇଯାଉଛି, ତଥାପି ମୁଁ ଖୋଜୁଛି କି କେଉଁଟା ଭଲ ଜିନିଷ ଆପଣମାନଙ୍କ ପାଇଁ ରହିବ। ତ ସେଇଥିପାଇଁ ମୁଁ ଖୋଜି ଖୋଜି ଆଣିଛି। ଏଇଟା ହେଉଛି 2 ଇନ୍ 1 ଲାଇଟର୍, ଯେଉଁଟାକି ଆପଣ ଗୋଟିଏ ଜିନିଷରେ ଦୁଇଟା ୟୁଜ୍ କରିପାରିବେ। ଆଉ ୟାର ସବୁଠୁ ବେଷ୍ଟ ପାର୍ଟ ହେଲା, ତ ବେଷ୍ଟ ପାର୍ଟ କ'ଣ ହେଉଛି, ତାର ରିଚାର୍ଜ କରିପାରିବେ ଆପଣ। ଯେମିତି ଲାଇଟର୍ 2 ମାସ, ମୋର ତ ବେସିକାଲି ମୁଁ କହିବି 2-3 ମାସ ଯାଏନି ଲାଇଟର୍। ସେଇ 120 ଟଙ୍କା, ₹130 ଭିତରେ ଆପଣ ଏଇ ଜିନିଷରେ ପରଚେସ୍ କରିବେ। ଆପଣ ବାର ବାର ରିଚାର୍ଜ କରିକି ୟାକୁ ଦୁଇଟା କାମରେ, ଆପଣ ଦିଆସିଲି ଅଲଗା କିଣୁଥିଲେ, ଲାଇଟର୍ ବି ଅଲଗା କିଣୁଥିଲେ, କିନ୍ତୁ ଏଇ ଲାଇଟର୍ ଆପଣଙ୍କୁ ଦୁଇଟା ଜିନିଷ ନ କିଣିକି ଗୋଟାଏ ଜିନିଷ କିଣିବେ ଆଉ ୟାକୁ ବାର ବାର ମୋବାଇଲ ଚାର୍ଜରରେ ଚାର୍ଜ କରିପାରିବେ। ଏଇଥିରେ ବି USB cable, ଯେଉଁଟାକି ଟାଇପ୍ ସି କେବୁଲ୍ କୁହନ୍ତି ସେଇଟା, ତ ସେଇଟା ବି ଦିଆହେଇଛି। ତ ଆପଣ ମାନେ ବାସ୍ ମୋବାଇଲ ଚାର୍ଜରରେ ଲଗାନ୍ତୁ ଆଉ ଦିଆସିଲି ଆଉ ବାକି ଲାଇଟର୍କୁ ଦେଇଦିଅନ୍ତୁ, କାରଣ ଆପଣ ବହୁତ ତା ପଛରେ ଇନଭେଷ୍ଟ କଲେଣି। ତ ଏଇଟା ଗୋଟେ ନୂଆ ଜିନିଷ ମୁଁ ଖୋଜିକି ଆଣିଛି, ମୁଁ ପର୍ସନାଲି ୟୁଜ୍ କରୁଛି, ବହୁତ ଭଲ ବାହାରିଛି। ଯେଉଁଥିପାଇଁ ଆପଣଙ୍କ ସହିତ ମୁଁ ମାନେ ସେମ୍ ପ୍ରାଇସ୍ର ସେଇ ଜିନିଷ ଯଦି ଭଲ ଜିନିଷଟି ଆପଣଙ୍କୁ ମିଳୁଛି, ମୁଁ ସବୁ ଜିନିଷ ଦେଖାଇ ଦେଇଛି ଆପଣଙ୍କୁ। ୟାର ଅନ୍ ଅଫ୍ ବଟନ୍ ଅଛି, ତା ସାଙ୍ଗରେ ଏଇ ଯେଉଁ ଚାରିଟା ଗ୍ରୀନ୍ ଲାଇଟ୍ ଜଳୁଛି, ସେଇ ଗ୍ରୀନ୍ ଲାଇଟ୍ ହିଁ ଇଣ୍ଡିକେଟ୍ କରିବ ଏଥିରେ ଚାର୍ଜ ଅଛି କି ନାହିଁ। ତ ଯଦି ଚାର୍ଜ ସରିଯାଏ, ଆପଣ ଚାର୍ଜ ବସେଇବେ, ୱିଦିନ୍ ଗୋଟେ ଘଣ୍ଟା ଭିତରେ ବୋଧେ ପୁରା ଫୁଲ୍ ଚାର୍ଜ ହେଇଯାଉଛି। ତ ଟିକେ ଜଗିକି ଘଣ୍ଟାଏ ଚାର୍ଜ କରିବେ, ବେଶୀ ଚାର୍ଜ କରିବେନି। ବେଶୀ ଚାର୍ଜ କଲେ ଏଗୁଡ଼ାକ ଯେହେତୁ ଛୋଟ ମୋଟ ଜିନିଷ, ତ ଇଲେକ୍ଟ୍ରିକାଲ ଜିନିଷ, ତ ଜଗିକି ଟିକେ ୟୁଜ୍ କରିବେ, କାରଣ ଅଳ୍ପ ସମୟ ଚାର୍ଜରେ ଚାର୍ଜ ହେଇଯାଉଛି ଆଉ ବହୁତ ବଢ଼ିଆ ଇଫେକ୍ଟିଭ୍ କାମ ଦେଖାଉଛି। କାରଣ ମୋତେ ପୂଜା ଘରେ ବି ଇଏ ହେଲ୍ପ କରୁଛି, ପ୍ଲସ୍ ଇଏ ଗ୍ୟାସ୍ ଜଳେଇବାକୁ ହେଲ୍ପ କରୁଛି। ତ ମୁଁ ଦୁଇଟାଙ୍କ ପର୍ସନାଲି ଆପଣଙ୍କୁ ୟୁଜ୍ କରିବି ଦେଖେଇଛି, ଚେଷ୍ଟା କରିଛି ଦେଖେଇବା ପାଇଁ। ଯେତିକି ଯାହା ଦେଖେଇ ପାରୁଛି ଦେଖେଇ ପାରୁଛି, ଯେଉଁ ଜିନିଷ ୟୁଜ୍ କରିନି ତାକୁ ଦେଖେଇନି। ତ ଆପଣମାନଙ୍କୁ ମୁଁ କହିଦେବି ଯେ ତା ମାନେ ମୋତେ ଯାହା ଅନୁଭୂତି ହେଇଛି, ମୁଁ ଆପଣଙ୍କୁ ବି କହିଦେବି। ତ ଆପଣମାନେ ସେଇ ଅନୁସାରେ କିଣିନେବେ। ସବୁ ଲିଙ୍କ୍ ଗୁଡ଼ା ମୁଁ ଡେସ୍କ୍ରିପସନ୍ରେ ଦେଇଛି ବାର ବାର। ନେକ୍ସଟ ଯେଉଁ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ଏଇଟା ସବୁ ଘରର ପ୍ରୋବ୍ଲେମ୍। ମାନେ ଯଦି ଭଡ଼ା ଘରେ ରହୁଛନ୍ତି ତ ବେଶୀ ପ୍ରୋବ୍ଲେମ୍ ହୁଏ, କାରଣ କେଉଁଠି ରଖିବେ ମୋବାଇଲ ଚାର୍ଜ କରିବା ପାଇଁ? ସବୁବେଳେ ମୋବାଇଲ ଚାର୍ଜ କରିବା ପାଇଁ ତ କେଉଁଠି ଖଟ ପାଖରେ ନଥିବ ନା କୌଣସି ଷ୍ଟାଣ୍ଡ ନଥିବ। ତ ଏଇ ପ୍ରୋବ୍ଲେମ୍କୁ ମୁଁ ମାନେ ତାକୁ ଫେସ୍ କରିବା ପାଇଁ ବହୁତ ଫେସ୍ କରୁଥିଲି ଏ ପ୍ରୋବ୍ଲେମ୍କୁ। ତ ତାକୁ ସଲ୍ୟୁସନ୍ ବାହାର କରିଛି କି ଏଇଟା ମୁଁ ମିଶୋରୁ ମଗେଇଛି, ଯେଉଁଟାକି ବଢ଼ିଆ ମାନେ କ୍ୱାଲିଟିର ରିସିଭ୍ ହେଇଛି। ଯେତିକି ପ୍ରାଇସ୍ ଆମେ ଦେଉଛନ୍ତି, ସେଇ ହିସାବରେ କ୍ୱାଲିଟି କାଫି ଭଲ ଅଛି। ତ ସେଇ ଅନୁସାରେ ଏଇ ମୋବାଇଲ ହୋଲ୍ଡରଟା, ଯେଉଁଟାକି ମୋବାଇଲ ଆପଣ ଚାର୍ଜ କରିପାରିବେ, ପାୱାର ବ୍ୟାଙ୍କ ହେଲା ଚାର୍ଜ କରିପାରିବେ। ମୁଁ ପାୱାର ବ୍ୟାଙ୍କ ବେସିକାଲି ବୋଧେ ଚାର୍ଜ କରିକି ଦେଖେଇଛି ଆପଣଙ୍କୁ। ତ ଯେଉଁ ପ୍ରତି ଘରେ ତ ଆମେ ତ ସମସ୍ତେ ହାଉସ୍ ହେଲ୍ପର ରଖିପାରନ୍ତିନି, ତ ନିଜେ ନିଜେ ବାସନ ମାଜନ୍ତି। ତ ମୁଁ ଏଇ ପ୍ରଡ଼କ୍ଟଟା, ଏଇଟା ମୋର ସେକେଣ୍ଡ ପରଚେଜ୍, ମାନେ ମୁଁ ଏଇଟା ଆଗରୁ ନେଇଛି, ଏବେ ବି ଆଉ ଥରେ ନେଇଛି। ତ ଯେଉଁଟାକି ପ୍ରଥମ ଯଦି ସୁଟିଂ ହେଇକି ଟିକେ ଥିବ ପ୍ରଥମଟା, ତ ଆପଣଙ୍କୁ ଇଏ କରିଦେବି, କାରଣ ମୁଁ ସୁଟିଂ କରି ରଖେ, କିନ୍ତୁ ଭାବୁଥିବି ଏଡ଼ିଟିଂ କରିବି, ଏଡ଼ିଟିଂ କରିବି, ଆପଣଙ୍କୁ ସେୟାର କରିବି, ଚିନ୍ତା କରୁ କରୁ ମୋର ଦିନ ପଳାଏ। ତ ମୁଁ ସେଥିପାଇଁ ଯଦି ଆଡ଼୍ କରିପାରିବି କରିପାରିବି ଭିଡ଼ିଓ। ଆଉ ବିଶ୍ୱାସ କରିବେନି ଆପଣମାନେ, ଏଇ ଯେଉଁ ଡିସ୍ ଜେଲ୍ଟା ଆପଣଙ୍କୁ 2 ଲିଟର ଯେଉଁ ପ୍ରାଇସ୍ରେ ଆପଣ କିଣିବେ ମିଶୋରୁ, ତ ବେସିକାଲି 1 ଲିଟର ବି ଆପଣଙ୍କୁ ମାର୍କେଟରେ ସେତିକି ପ୍ରାଇସ୍ରେ ମିଳିବନି। ତ ମୁଁ ଏଇଟା ପର୍ସନାଲି ୟୁଜ୍ କରୁଛି କାଫି, ମତଲବ କି ଯେଉଁ ଆପଣ ୟୁଜ୍ କରୁଥିବେ ଭିମ୍ ବି, କୌଣସି ବ୍ରାଣ୍ଡ ବିଷୟରେ ମୁଁ କହୁନି, କିନ୍ତୁ ତାଠୁ ବହୁତ ଭଲ ରେଜଲ୍ଟ। ମୁଁ ନିଜେ ବହୁତ ସାରା ବ୍ରାଣ୍ଡର ୟୁଜ୍ କରିଛି, ନିଜେ ପର୍ସନାଲି ମୋତେ ବହୁତ ଭଲ ଲାଗିଛି ଆଉ ବହୁତ ବାସନ ବହୁତ ଭଲ ଭାବରେ ସଫା କରିଦିଏ। ଇଏ ବି ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ଆପଣ ଚାହିଁଲେ ୟାକୁ ବି କିଣିପାରିବେ। ଆଜି ଯେହେତୁ କିଚେନ୍ ଆଉ ଘରକରଣା ଜିନିଷ ବେଶୀ ସେୟାର କରୁଛି, ଯେଉଁଟାକୁ ମୁଁ ବେଶୀ ୟୁଜ୍ କରେ ସେଇଟାକୁ ପ୍ରଥମେ ପ୍ରଥମେ ସେୟାର କରିଦେଉଛି, କାରଣ ସେଇ ଜିନିଷ ଗୁଡ଼ାକ ମୁଁ ବେଶୀ ୟୁଜ୍ କରେ ଆଉ ଦୈନନ୍ଦିନ ଜୀବନରେ ୟୁଜ୍ରେ ନିଏ। ତ ଏଇଟା ବେସିକାଲି 2 ଲିଟର ଯେମିତି ଆପଣଙ୍କୁ ଡିସ୍ ଜେଲ୍ ଦେଖେଇଲି, ସେମିତି ଏଇଟା ସାମ୍ପୁ। ତ ମୁଁ ଏଇଟାକୁ ବେସିକାଲି 2-3 ଥର ୟୁଜ୍ କରିଛି, କାଫି ଭଲ ରେଜଲ୍ଟ ଥିଲା। କାରଣ ଏଥିରେ ଆପଣ ଯଦି କୌଣସି କେମିକାଲ ବାଲା ବେଶୀ ୟୁଜ୍ କରୁଛନ୍ତି, ତ ୟାର ପ୍ରାଇସ୍ଟା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ମୁଁ ମୋର ସେଲ୍ ଟାଇମ୍ରେ ନେଇଛି, ଯେମିତିକି ଦୁଇଟାକୁ ଆପଣଙ୍କୁ 160 ଭିତରେ ବୋଧେ ନେଇଛି। ତ ଆପଣ ସେମିତି ସେଲ୍ ଟାଇମ୍ରେ ଯଦି କିଣିବେ, ଟିକେ କମ୍ ପଡ଼ିବ, କିନ୍ତୁ ଅଲଗା ଟାଇମ୍ରେ ଆପଣ କିଣିଲେ ଆପଣଙ୍କୁ ବହୁତ ବହୁତ ରେଟ୍ ପଡ଼ିବ। ତ ମୁଁ ଏଇଟା ବେସିକାଲି କହିବି କି ଏଇ ସାମ୍ପୁଟା ଆମର ଆମ୍ଲା ରହୁଛି, ଶିକାକାଇ ରହୁଛି, ତା ସାଙ୍ଗରେ ଆରିଠା ରହୁଛି। ଏଇଟା ଯେଉଁ ରିଠା ଫଳ, ଯେଗୁଡ଼ାକ ଆମେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିପାରୁନେ, ଆଉ ପ୍ରାୟତଃ ସାମ୍ପୁରେ ଏବେ କେମିକାଲ୍ ଯାଦା ଭରି ଭରିକି ଦେଉଛନ୍ତି। ତ ମୁଁ ଏଇଟା ପର୍ସନାଲି ୟୁଜ୍ କରିଛି। ଆ ସାଙ୍ଗରେ ବି କଣ୍ଡିସନର୍ ବି ଦେଇ ଦେଉଛନ୍ତି, ତ ଅଲଗା କଣ୍ଡିସନର୍ ବି ଆମକୁ ଲଗେଇବାକୁ ପଡ଼ୁନି। ତ ମୁଁ ୟୁଜ୍ କଲା ପରେ 2-3 ଥର ମୋତେ ପର୍ସନାଲି ବହୁତ ଭଲ ଲାଗିଛି କି ମୁଁ ତ ଏତେ ସାରା ବ୍ରାଣ୍ଡରେ ୟୁଜ୍ କରେ, କିନ୍ତୁ ତା ସାଙ୍ଗରେ ମୁଁ ଏଇଟା ବି ଟ୍ରାଏ କଲି, ଯଦି ଏତେ ସବୁ ୟୁଜ୍ ହେଉଛି ତ ଏଇଟା ବି ୟୁଜ୍ ହେଇଯାଉ। କୌଣସି ଆମେ ସେଲିବ୍ରିଟି ବି ନୁହେଁ ଯେ ଆମେ ଏସବୁ ଜିନିଷ ୟୁଜ୍ କରିପାରିବାନି, ଯେ ଗୋଟିଏ ବ୍ରାଣ୍ଡରେ ଆମେ ଯିବା। ତ ମୁଁ ସେଇଥିପାଇଁ ମିଶୋରେ ମୁଁ ଏଇ ଜିନିଷଟା ଟ୍ରଷ୍ଟ କରି ଆପଣଙ୍କୁ କହୁଛି କି ମୁଁ ନିଜେ ୟୁଜ୍ କରିଛି, ଭଲ ଅଛି। ତ ଆପଣ ଥରେ ନେଇକି ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ ତ ନିଶ୍ଚୟ ଆଗକୁ ନେବେ, କାରଣ ମୁଁ ନିଜେ ୟୁଜ୍ କରିକି କହୁଛି ଏଇଟା ମୋ ପାଇଁ ଭଲ ଅଛି। ତ ମାନେ ଆପଣ ବୁଝିପାରୁଥିବେ କି ଭଲ ଜିନିଷଟା। ତ 2 ଲିଟର ଆପଣଙ୍କୁ ଯେଉଁ ପ୍ରାଇସ୍ରେ ମିଳୁଛି, ଗୋଟେ 200 ml bottle ଯଦି ଆପଣ ଗୋଟେ ବ୍ରାଣ୍ଡେଡ଼ରୁ କିଣିବେ, ତ ସେତିକି ପ୍ରାଇସ୍ ଏଇଟା ରହୁଛି। ତ ଆପଣ ଚାହିଁଲେ ଏଇଟା ନେଇପାରିବେ। ମୋତେ ପର୍ସନାଲି ବହୁତ ଭଲ ଲାଗିଛି। ତ ସମସ୍ତଙ୍କ ଘରେ ଫ୍ରିଜ୍ ଅଛି ଆଉ ସମସ୍ତଙ୍କ ସହିତ ବି ଏଇ ପ୍ରୋବ୍ଲେମ୍ ହୁଏ। ତ ସମରରେ ବେଶୀ ହୁଏ। ଯେଉଁ ଖରାଦିନ ଆମର କ'ଣ ହୁଏ, ଆମେ ଯଦି ଟିକେ ଅଧିକ ଭେଜିଟେବୁଲ୍ ନେଇ ଆସୁଛନ୍ତି, ସମସ୍ତେ ତ ଆଉ ଡେଲି ଡେଲି ନେଇ ଯାଇକି ମାର୍କେଟରୁ କିଣୁନାହାନ୍ତି। ତ କିଛି ଯଦି ଅଧିକ ନେଇ ଆସୁଛନ୍ତି, ତ ଆପଣମାନଙ୍କ ସହିତ ଏଇ ପ୍ରୋବ୍ଲେମ୍ ଫେସ୍ ହେଉଛି। ତ ଆଗକୁ ଆହୁରି ଅର୍ଗାନାଇଜର୍ ଆପଣଙ୍କୁ ଦେଖେଇବି। ମୋର ଫ୍ରିଜ୍ର ଯେମିତିକି ଯେଉଁ ତଳେ ଯେଉଁ ସେକ୍ସନଟା ଆପଣମାନେ ଭେଜିଟେବୁଲ୍ ରଖନ୍ତି, ତ ସେଇଟା ମୋର ଭାଙ୍ଗି ଯାଇଥିଲା। ତ ମୁଁ ବହୁତ ଦିନ ହେଲା ସଲ୍ୟୁସନ୍ ଖୋଜୁଥିଲି କି କେମିତି ଫ୍ରିଜ୍ଟାକୁ ଅର୍ଗାନାଇଜ୍ କରିବି। ତ ମନେ ମନେ ଖୋଜୁଥିଲି, ତ ମିଶୋରୁ ଖୋଜୁ ଖୋଜୁ ଏଇଟା ମୋତେ ମିଳିଗଲା, ଯେଉଁଟାକି ଏବେ ଟେମ୍ପୋରାରୀ ସଲ୍ୟୁସନ୍ ଏଇଟା। ତ ଆହୁରି ବହୁତ ସାରା ମୁଁ ଆଣିବି, ଆପଣଙ୍କ ସହିତ ସେୟାର କରିବି କି ମୋ ଫ୍ରିଜ୍କୁ କେମିତି ମୁଁ ଅର୍ଗାନାଇଜ୍ କଲି। ସର୍ଟସରେ ବି ପକାଇଦେବି, ତାକି ଆପଣଙ୍କୁ ବହୁତ ନଲେଜ୍ ଯିବ। ତ ବେସିକାଲି ମୁଁ ଏଇଟା ନେଇଛି 6 ଇନ୍ 1, ଯେଉଁଟାକି ସିକ୍ସ ସେକ୍ସନ୍ ରହୁଛି। ଆପଣ ଭେଜିଟେବୁଲ୍ ବଗେରା ଯେମିତି ହେଇଗଲା, ଲଙ୍କା ହେଇଗଲା, ଲେମ୍ବୁ ହେଇଗଲା, ଆପଣ ଧନିଆ ପତ୍ର, ଭୃସଙ୍ଗ ପତ୍ର ଆମେ ଯେମିତି ରଖନ୍ତି, ତ ବହୁତ ଟାଇମ୍ ପାଇଁ ଆମେ ରଖନ୍ତି, ସପ୍ତାହେ 2 ସପ୍ତାହ ପାଇଁ ୟୁଜ୍ କରିବା ପାଇଁ, ତ ପଚିଯାଏ ବେସିକାଲି। ଆଉ ଏଠି ଯେମିତି ଯେଉଁ ଏରିଆରେ ମୁଁ ରହୁଛି, ଏଠି ଆମର ଟୋଟାଲି ଯେଉଁ ପଲିଥିନ୍ ବ୍ୟାନ୍ ହେଇଯାଇଛି, ମାନେ ପଲିଥିନ୍ ୟୁଜ୍ କଲେ ହିଁ ବେଶୀ ଏଠି ଏଲାଉ କରୁନାହାନ୍ତି। ତ ସେଥିପାଇଁ ତା'ର ସଲ୍ୟୁସନ୍ ବି ହେଇଗଲା। ତ ମୁଁ ବେସିକାଲି ମୁଁ ବେଶୀ ହଇରାଣ ହୁଏ ସକାଳୁ ଉଠୁ ଉଠୁ ଯେଉଁ ଭେଜିଟେବୁଲ୍ ଗୁଡ଼ା କାଟିକି, କେତେବେଳେ ଅର୍ଜେଣ୍ଟ ଅଛି, ସକାଳୁ ଉଠିକି ଉପମା ବଗେରା ବନେଇବାର ଅଛି, ତ କାଟିକି ବି ରଖିହେବ। ତ ଏଇଟା ମଲ୍ଟିପର୍ପଜ୍ ଆପଣ ୟୁଜ୍ କରିପାରିବେ। ଫ୍ରିଜ୍ରେ ଏଇଟା କମ୍ ସ୍ପେସ୍ରେ ଏଇଟା ରହିଯିବ ଆଉ ଭେଜିଟେବୁଲ୍ ଫ୍ରେଶ୍ ରହିବ, କାହିଁକିନା ୟାର ଯେଉଁ ଡିଜାଇନଟା ବନିଛି, ଆପଣଙ୍କୁ ଦେଖେଇ ଦେଉଛି ବି, ବହୁତ ବଢ଼ିଆ ଡିଜାଇନ୍ ବନିଛି, ଯାହାଦ୍ୱାରା ପାଣିଟା ତଳେ କଲେକ୍ଟ ହେଇଯିବ। ଯେତିକି ପାଣି ଆମର ଯେମିତି ଭେଜିଟେବୁଲ୍ ରଖନ୍ତି, ପାଣି ପୁରା ଭିତରଟା ସବଜି ପଚିଯାଏ ଶୀଘ୍ର, କିନ୍ତୁ ଏଥିରେ ସେ ପ୍ରୋବ୍ଲେମ୍ ହେବନି। ଇଏ ଏମିତି ଡିଜାଇନ୍ ହେଇଛି, ବହୁତ ମାନେ ସଫ୍ଟ ପ୍ଲାଷ୍ଟିକ୍ ଦିଆହେଇଛି। ତା ସଫ୍ଟ ପ୍ଲାଷ୍ଟିକ୍ ଯେଉଁଥିରେ ଥିବ, ଜାଣିଥିବେ ସେଇଟା ଭାଙ୍ଗିବାର ଚାନ୍ସ ନଥାଏ। ତ ବେସିକାଲି ଏଇଟା ବହୁତ ଭଲ ଆଇଟମ୍। ମୁଁ ପର୍ସନାଲି ୟୁଜ୍ କରିବାର ଭିଡ଼ିଓ ଆପଣଙ୍କୁ ସର୍ଟସରେ ପକାଇଦେବି, ତାକେ ଆପଣଙ୍କୁ ବହୁତ ଭଲ ଭାବରେ ଜଣାପଡ଼ିବ। ମୋତେ ପର୍ସନାଲି ବହୁତ ପସନ୍ଦ ଆସିଛି, ଆପଣ ଚାହିଁଲେ ନେଇପାରିବେ। ନେକ୍ସଟ ଯେଉଁ ପ୍ରଡ଼କ୍ଟଟା ମୁଁ ନେଇଛି, ଯେଉଁଟାକି ଏଇଟା ମୋତେ ମାନେ ଲୋକାଲ୍ ସପ୍ରେ ଆଗରୁ ବୋଧେ ଦେଖିଥିଲି, କେତେ ପ୍ରାଇସ୍ ତ ମନେ ନାହିଁ, କିନ୍ତୁ ମୋତେ ଏଇଟା ଯେଉଁ ପ୍ରାଇସ୍ରେ ମିଳିଛି, ଏଇଟା ମାନେ ଆପଣ ବି ସେଲ୍ ଟାଇମ୍ରେ କିଣିଲେ ଆପଣଙ୍କୁ ମିଳିଯିବ ତିନିଟାକୁ ଯେଉଁ ପ୍ରାଇସ୍ ରହୁଛି। ତ ଏଇଟା ବେସିକାଲି ଆପଣମାନେ ଯେତେବେଳେ ଚା ଛଙ୍କା ଗୁଡ଼ାକ ସବୁ ମାନେ ଏକଦମ ପୁରା ଲାଗିକି ରହିଯାଏ ଷ୍ଟିଲ୍ ଚା ଛଙ୍କାରେ, ଭାରି ଗନ୍ଧିଆ ଲାଗେ। ତ ସେଇଥିପାଇଁ ସେଇଟା ସଫା କରିବା ପାଇଁ ବେସିକାଲି ଚିନ୍ତା କରି ନେଇଛି। ଆଉ ଗ୍ୟାସ୍ର ସାଇଡ଼୍ରେ ସବୁ ଲାଗିଯାଏ, କୁକର୍ର ଯେଉଁ ଚାରି ସାଇଡ଼୍ରେ ଯେଉଁ ଅସନା ଲାଗିଯାଏ, ତ ସେଇଟାକୁ ସବୁ ସଫା କରିବା ପାଇଁ ଦୃଷ୍ଟିରେ ରଖି, ନର୍ମାଲ୍ ବ୍ରସ୍ରେ ତ ସଫା ହୁଏନି, କାରଣ ନର୍ମାଲ୍ ବ୍ରସ୍ରେ ଏତେ ଷ୍ଟ୍ରଙ୍ଗ ନଥାଏ ତା ଦାନ୍ତ ଗୁଡ଼ା। ଏଇଟା କିନ୍ତୁ ଲୁହାରେ ବନେଇଥିବାରୁ ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ଇଜିଲି ବି ସଫା କରିହେବ। ମୋର ବେସିକାଲି ଚା ଛଙ୍କା ହେଇଗଲା, ଆମର ବେସିନ୍ର ଯେଉଁ ଜାଲିଟା ଦିଆହେଉଛି, ସେଇଟା ସଫା କରିବା ପାଇଁ ମୋତେ ବହୁତ ଅସୁବିଧା ହୁଏ। ତ ମୋତେ ଏଇଟା ବହୁତ ହେଲ୍ପ କରିଛି, ତ ସେଇଥିପାଇଁ ମୁଁ ଏଇଟା ଆପଣଙ୍କ ସହିତ ସେୟାର କଲି। ଏଇଟା ବି ଚାହିଁଲେ ଆପଣ ନେଇପାରିବେ। ସବୁ ଲିଙ୍କ୍ ଗୁଡ଼ା ବାର ବାର କହୁଛି, ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଚେକ୍ କରିନିଅନ୍ତୁ। ଆଉ ଆପଣଙ୍କୁ ଯଦି କିଣିବାର ଅଛି, କିଣିବି ନିଅନ୍ତୁ। ମୁଁ ଯେତିକି ସାରା ଦେଖେଇଲି ପ୍ରଡ଼କ୍ଟ ପସିବୁଲ୍ ହେଇପାରିଲା, ତ ମୁଁ ଆପଣଙ୍କୁ ଏତିକି ଖାଲି କହିବି କି ଯଦି ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ। ବାର ବାର ଲାଇକ୍ କାହିଁ କହୁଛି? କାରଣ ଲାଇକ୍ଟା ଗୋଟିଏ ସଂକେତ କେବଳ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି କି ନାହିଁ। କାରଣ ବୋରିଂ ହେଇଗଲେ ଆପଣମାନେ କହିବେ କି ଭିଡ଼ିଓ ଭଲ ଲାଗୁନି, ଏ ଖାଲି ବେକାରରେ ଦେଖାଉଛି। ତ ଆପଣଙ୍କ ଲାଇକ୍ଟା ମୋତେ ବହୁତ ମୋଟିଭେଟ୍ କରିଥାଏ। ତ ପ୍ଲିଜ୍ ଆପଣମାନେ ବହୁତ ସାରା କମେଣ୍ଟ କରନ୍ତୁ, ଆପଣଙ୍କୁ କେମିତିଆ ସବୁ ପ୍ରଡ଼କ୍ଟ ଦେଖିବାର ଅଛି। ଆପଣମାନେ ଯାହା ରେକମେଣ୍ଡ କରିବା କଥା, ଯାହା କହିବେ କି ଏଇଟା ମୋର ଦେଖିବାର ଅଛି, ତ ନିହାତି କମେଣ୍ଟରେ କୁହନ୍ତୁ କି ଏ ପ୍ରଡ଼କ୍ଟ ମ୍ୟାଡ଼ାମ୍ ଦେଖାନ୍ତୁ, ତ ମୁଁ ଆପଣଙ୍କୁ ନିହାତି ଦେଖେଇଦେବି। କାରଣ ଆପଣ ସେଇଟା ଦେଖିଦେଲେ ଆପଣଙ୍କୁ ଇଜି ହେଇଯିବ, ପରେ ଆପଣ ସେଇଟା କିଣିପାରିବେ ମୋ ମାଧ୍ୟମରେ। ଯେ ଜିନିଷଟା ଭଲ ହେଇଥିଲେ ମୁଁ ଭଲ କହିବି, ଖରାପ ହେଇଥିଲେ ଖରାପ କହିବି। ମୋର ସେମିତି କିଛି ନାହିଁ ଯେ ମୋତେ କେହି ପଇସା ଦେଉନି, କିଛି ପଇସା ପତ୍ର କେହି ଦେଉନି ଯେ ମୁଁ କହିବି ଯେ ହଁ, ଏ ପ୍ରଡ଼କ୍ଟଟା ଭଲ। ମୋତେ ବାସ୍ ଜିନିଷଟା ଭଲ ଲାଗିଲେ ଭଲ ହିଁ କହିବି, ଖରାପ ଲାଗିଲେ ଖରାପ କହିବି। ଆପଣ କିଣିବେ କି ନାହିଁ, ସେଇଟା ଆପଣ ଡିସିସନ୍ କରିବେ। ତ ବାସ୍, ଆଜିର ଭିଡ଼ିଓରେ ମୁଁ ଏତିକି ହିଁ ନେଇକି ଆସିଥିଲି ଆଉ ଏତିକି ହିଁ ଆପଣଙ୍କୁ ରିପ୍ରେଜେଣ୍ଟ କଲି। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆହୁରି କିଛି ଭଲ ଜିନିଷ ନେଇକି ଆସିବି ବୋଲି ମୋର ଆଶା। ତ ବାସ୍, ଚ୍ୟାନେଲରେ ବନି ରୁହନ୍ତୁ, ବହୁତ ସାରା ଭିଡ଼ିଓ ଏମିତି ଆସିବାର ଅଛି। ଆଜି ପାଇଁ ରହିଲି, ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। Till then, take care.